ଆଉ ସେଠି ପିଲେ କ'ଣ କି ସ୍କୋୟାର ରୁଟ୍ ନେଲେ ସବୁବେଳେ ପଜିଟିଭ ଭ୍ୟାଲ୍ୟୁ ଆସେ। ଆମେ ଏଇଟା ଭୁଲ ଜିନିଷ, ବର୍ଗଟା ଆମେ ସେଟା କହୁଛନ୍ତି ବର୍ଗମୂଳ ହେଇଯାଏ ସମୀକରଣରେ, କିନ୍ତୁ ଆକ୍ଚୁଆଲି ଗୋଟେ ବର୍ଗମୂଳ ସବୁବେଳେ ପଜିଟିଭ ଭ୍ୟାଲ୍ୟୁ ଦିଏ, ନେଗେଟିଭ ଭ୍ୟାଲ୍ୟୁ ଦିଏନି। ଆର ଆକ୍ଚୁଆଲି ପ୍ରୋସେସ୍ କ'ଣ ହବ? ଟି ସ୍କୋୟାର is equal, ଆମେ ଲେଖିଦେଉଛେ ନା ବେଳେବେଳେ, t square is equal to 9, t କେତେ ହବ? ନାଇନ୍ର ସ୍କୋୟାର ରୁଟ୍ ଯେ ପ୍ଲସ୍ ଅର୍ ମାଇନସ୍ ଥ୍ରୀ। କିନ୍ତୁ ଆକ୍ଚୁଆଲି ଆମେ ମ୍ୟାଥମେଟିକାଲ ଡିପ୍ରେ ପଢ଼ିବା, ନାଇନ୍ର ସ୍କୋୟାର ରୁଟ୍ ସବୁବେଳେ ପଜିଟିଭ ଆସେ, କେବେ ନେଗେଟିଭ ଆସେନି। ସବୁବେଳେ ପ୍ଲସ୍ ଥ୍ରୀ ଆଇବ, ମାଇନସ୍ ଥ୍ରୀ ନାହିଁ। ଆମେ ଯେଉଁ ଆକୁ କେମିତି ସଲ୍ଭ କରିବା କହିଲ? ଏମିତି କରିବା, t square is equal to 9। ଆମେ କ'ଣ କହିବା? T square is equal to 9, ନାଇନ୍ଟା ହେଇପାରିବ ପ୍ଲସ୍ ତିନିର ସ୍କୋୟାର ମାଇନସ୍ ତିନିର ବି square, plus three, plus into plus plus, minus into minus plus। ତାପରେ କହିବା ସ୍କୋୟାର ସ୍କୋୟାର କ୍ୟାନସେଲ ହେଇଗଲେ t is equal to plus minus three, option C ହେବ ରାଇଟ୍ ଆନ୍ସର। ହେଲା, ଠିକ୍ ଅଛି। ଆମେ ବେଳେବେଳେ ଏମିତି ଆମେ ପିଲାକୁ ଶିଖେଇ ଦିଅନ୍ତି। ଆଉ କ'ଣ, ନାଇନ୍ ସ୍କୋୟାର ରୁଟ୍ ମାନେ ବର୍ଗଟା ବର୍ଗମୂଳ ହେଇଯିବ, ପ୍ଲସ୍ ମାଇନସ୍ ଥ୍ରୀ ହେଇଯିବ, ହେଲା। କିନ୍ତୁ ଆକ୍ଚୁଆଲି ମ୍ୟାଥମେଟିକାଲି ଡିପଲି ଏଇଟା ଭୁଲ ଜିନିଷ। ଓକେ, ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ନମ୍ବର 8 ଥିଲା ବୋଲେ ତାପରେ ନେକ୍ସଟ ଯିବା।